ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ସେୟାର କରିବାକୁ ଯାଉଛି। ଫ୍ରେଣ୍ଡସ୍, ଆମେମାନେ ତ ସବୁବେଳେ କପଡ଼ା କଟିଂ କରିନିଅନ୍ତି, ତ ଆମକୁ ଜାଣିବା ଦରକାର ଯେ କପଡ଼ା କଟିଂ କରିବା ପୂର୍ବରୁ କପଡ଼ାକୁ କେଉଁ ଜାଗାର ଉପରେ ପକାଇକି କଟିଂ କରିବା ଜରୁରୀ ଆଉ ନିହାତି ଆବଶ୍ୟକ। କାରଣ ଆମେ ଯଦି କପଡ଼ା ଠିକ୍ ଜାଗା ଉପରେ ପକାଇକିଣି କଟିଂ ନ କରିବା ବା ପେପର୍ କପଡ଼ା ଉପରେ ପକାଇ କଟିଂ ନ କରିବା, ତାହେଲେ ସିଲେଇ ତ ଠିକ୍ସେ ହେଇଯିବ, ସିଲେଇରେ କିଛି ପ୍ରୋବ୍ଲେମ୍ ଆସିବନି। କିନ୍ତୁ ଯଦି ଆମେ ଟିପ୍ସ ଅନୁସାରେ, ମେଥଡ଼ ଅନୁସାରେ, କୌଣସି ପ୍ରୋସେସ୍ ଅନୁସାରେ ଯଦି ଆମେ କପଡ଼ା ଉପରେ, ପେପର୍ କପଡ଼ା ଉପରେ ପକାଇକିନି କଟିଂ କରିବା, ତାହେଲେ ଆମର ଷ୍ଟିଚ୍ଟି ବେଶୀ ଭଲ ଆସିଥାଏ। ଆଉ ଫିଟିଂଟା ବେସିକାଲି ସବୁଠୁ ମାନେ ମେନ୍ କଥା ହେଉଛି ଫିଟିଂଟା ଆମର ବହୁତ ପରଫେକ୍ଟ ଆସିଥାଏ, ଯେଉଁଥିରେ କି ଫିଟିଂରେ ଆପଣମାନଙ୍କୁ କୌଣସି ବି କମ୍ପ୍ଲେନ୍ ନିଜ ଉପରକୁ ନିଜକୁ ଲାଗିବନି। ଆପଣଙ୍କୁ ପୁରା ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ କପଡ଼ା ଉପରେ କେଉଁ ଜାଗା ଉପରେ ପକାଇକିଣି ଆମେ କପଡ଼ା କଟିଂ କଲେ ଆମର ଠିକ୍ ରହିବ। ବେସିକାଲି ଆମର ଯଦି ଆମେ ଗୋଟେ, ମୁଁ ବେସିକାଲି ଆଜି ବ୍ଲାଉଜ୍ ପାଇଁ ଆପଣମାନଙ୍କୁ ଏଇ ଟିପ୍ସଟି କହୁଛି। ଯେତେବେଳେ ଆମେ ବ୍ଲାଉଜ୍ କଟିଂ କରନ୍ତି, ବ୍ଲାଉଜ୍ର ବେସିକାଲି ଆମର ମୁଦା ହେଉଛି କେଉଁଟା ନା ତା'ର ପଫ୍ଟି। ତ ଫ୍ରେଣ୍ଡସ୍, ଆମେ ପଫ୍ଟିକୁ କେଉଁ ପରଫେକ୍ଟ କେଉଁଠି ଜାଗାରେ ପକାଇ କଟିଂ କରିବି, ମୁଁ ଆପଣଙ୍କୁ ଅବିକା କହିଦେଉଛି। ଦେଖି ଫ୍ରେଣ୍ଡସ୍, ଆମର କପଡ଼ାର ଚାରି କୋଣ, କୌଣସି ବି କୋଣ ଆପଣମାନେ ୟୁଜ୍ କରିପାରନ୍ତି। ଆପଣମାନେ ବ୍ଲାଉଜ୍ର ଅନ୍ୟ ଯେଉଁ ପାର୍ଟସ୍ ସବୁ ଅଛି, ସେ ପାର୍ଟସ୍କୁ କୌଣସି ବି ଜାଗାରେ ପକାଇକି କଟିଂ କରିବେ ତ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଡିଜାଇନ୍ ଅନୁସାରେ ଆପଣମାନେ କୌଣସି ବି ଜାଗାରେ ପକାଇ ପାରନ୍ତି। କିନ୍ତୁ ଧ୍ୟାନ ରଖିବେ, ଆମର ପଫ୍ଟି ଯାହା ହେଉଛି, ଇଏ ହେଉଛି ମୁଁ ଗୋଟେ ସିମ୍ପଲ୍ କଟୋରୀ ବ୍ଲାଉଜ୍ର ପେପର୍ ନେଇଛି। ତ ଆମେ ଯେଉଁ ସିମ୍ପଲ୍ ଆମର କଟିଂ ଡବଲ୍ କଟୋରୀ ଯେଉଁଟା କୁହନ୍ତି, ସେ ବ୍ଲାଉଜ୍ର ପିସ୍ ହେଉ କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପିସ୍ ହେଉ, ଯେକୌଣସି ବ୍ଲାଉଜ୍ର ପିସ୍ ହେଉ, କିନ୍ତୁ ପପ୍ର ଏଇ ପାର୍ଟଟା, ଇଏ ହେଉଛି ନେକ୍ର ଏଇ ଯେଉଁ ପାର୍ଟଟି, ନେକ୍ର ଏଇ ଯେଉଁ ତଳକୁ ଯେଉଁ ପାର୍ଟଟି, ଏଇ ପାର୍ଟଟି ପାଇଁ ମୁଁ ବେସିକାଲି ଏଇ ପାର୍ଟଟି ପାଇଁ କହୁଛି, ସମ୍ପୂର୍ଣ୍ଣ ନୁହେଁ। ଇଏ ଆମର ଯେତେବେଳେ ଡବଲ୍ ଆସେ, ଡବଲ୍ କଟୋରୀ, ଏଇ ପାର୍ଟଟିକୁ କୌଣସି ବି ଜାଗାରେ ପକାଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇ ପାର୍ଟଟା ପାଇଁ ମୁଁ କହୁଛି। ତ ଏଇ ପାର୍ଟଟିକୁ ଆମେ କୋଣ ନେଇକି ପକାଇବା, କୌଣସି ବି କୋଣ, ଚାରି କୋଣ ଅନୁସାରେ କୌଣସି ବି କୋଣରେ ଆପଣମାନେ ୟୁଜ୍ କରିପାରନ୍ତି। ଏମିତି କୋଣରେ ପକାଇବା। ତ ଏମିତି ଆମେ ଆମର ସାଇଜ୍ ପାଇଁ ଏମିତି ରଖିନିଅନ୍ତି କି କୌଣସି ଜାଗାରେ ସିଧା ଆସିବା ପାଇଁ ଏମିତି କରିକି ଆମକୁ ସୁବିଧା ହୁଏ କଟିଂ କରିବା ପାଇଁ, ସେଥିପାଇଁ ଆମେ ଏମିତି ନେଇଯାଆନ୍ତି। କିନ୍ତୁ ଆପଣ କୌଣସି ବି ପାର୍ଟକୁ କେଉଁଠି ବି ପକାଇ ପାରନ୍ତି, କିନ୍ତୁ ଏଇ ପାର୍ଟଟିକୁ ଏମିତି ପକାଇବାକୁ ଚେଷ୍ଟା କରିବେ, ଏମିତି କଣେଇକି କର୍ଣ୍ଣରରେ। ତ ଏଠି ପକାଇବାର କାରଣ ମୁଁ ଆପଣମାନଙ୍କୁ ଅବିକା କହିଦେଉଛି। ଦେଖନ୍ତୁ, କର୍ଣ୍ଣରରେ କଟିଂ କରିବାର ଫାଇଦା ଏହା ଯେ ଆମର ପ୍ରତ୍ୟେକ କପଡ଼ା କର୍ଣ୍ଣରରେ ଦେଖନ୍ତୁ, ଏଇଟା ଏମିତି ରବର ଟାଇପ୍ର ଟିକେ ଏମିତି ଟାଣିଲେ ଏଇଟା ଟିକେ ଯେମିତି ଆମର କ'ଣ କୁହନ୍ତି ୟାକୁ, ଟାଣିଲେ ଯେମିତି ଆମର ଏମିତି ଟିକେ ଲୁଜ୍ ହୁଏ। ଦେଖନ୍ତୁ, ଆମେ ଯଦି କପଡ଼ାକୁ ଏମିତି କରିବା ତାହେଲେ ସେ ଯେମିତି ସେମିତି, ତ ଯେତେ ଟାଣିଲେ ବି ସୁଦ୍ଧା ଇଏ ଆସିବ ନାହିଁ। କିନ୍ତୁ ଯଦି ଏପଟୁ ଟାଣିବା, ଦେଖନ୍ତୁ, କୌଣସି ବି କୋଣ ଆପଣମାନେ ଦେଖିପାରନ୍ତି, କୌଣସି ବି କୋଣ ଯଦି ଆପଣ ୟୁଜ୍ କରିବେ ତ ଇଏ ଏମିତି ଟିକେ ଦେଖନ୍ତୁ, ଆପଣମାନେ କୌଣସି ବି କୋଣ ୟୁଜ୍ କରିପାରନ୍ତି। ତ କୋଣ ୟୁଜ୍ କଲେ ଆମର ଫାଇଦା ଏମିତି ରୁହେ, କାରଣ ଆମର ଏଇ ପଏଣ୍ଟଟା ଯିଏ ଯେଉଁଠି ରହେ ଆମର ଟିକେ ଏମିତି ଟାଣିଲା ଟାଇପ୍ର ଏଇ ଜାଗାଟାରେ ଏମିତି ରହେ। ତ ଆପଣମାନଙ୍କ ଭିତରୁ ଯିଏ ଷ୍ଟିଚ୍ କରୁଛନ୍ତି ସେ ଜାଣିଥିବେ। ତ ଏଇଟା ଏଇ ପଏଣ୍ଟରେ ଆମକୁ ଟିକେ ଏମିତି ଖିଚିଲା ଟାଇପ୍ର ରହିଲେ ଟିକେ ବେଟର୍ ରହିବ, ଯଦି କପଡ଼ାଟା ଏମିତି ଷ୍ଟିଚ୍ ଟାଇପ୍ର ଟିକେ ରହେ ତ ସେ ଫିଟ୍ରେ ଆମର ଭଲ ଆସିଥାଏ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ ଭାବୁଥିବେ ତ ଏଥିରେ ଓଡ଼ିଆ ଭିତରେ ହିନ୍ଦୀ କାହିଁକି ପଶିଯାଉଛି। କାରଣ ଫ୍ରେଣ୍ଡସ୍ ଦେଖ, ସମସ୍ତେ ଓଡ଼ିଆ ନୁହନ୍ତି ଆଉ ସମସ୍ତେ ଓଡ଼ିଆ ଭାଷା ଜାଣିନାହାନ୍ତି। ତେଣୁକରି ମୋତେ ପ୍ରତ୍ୟେକ ଭିଡ଼ିଓର ପ୍ରତ୍ୟେକ ଟପିକ୍ ଉପରେ ମୋତେ ଦୁଇ ଟାଇପ୍ର ଭିଡ଼ିଓ କରିବାକୁ ପଡ଼ୁଛି। ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ହିନ୍ଦୀ। ତ ମୁଁ ଆମର ଯିଏ ଓଡ଼ିଆ ଜାଣିଛନ୍ତି ତ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ, ଆଉ ଯିଏ ଅଦର ଲାଙ୍ଗୁଏଜ୍ର ତ ତାଙ୍କମାନଙ୍କ ପାଇଁ ହିନ୍ଦୀ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଟିପ୍ସ ଏମିତି ଭିଡ଼ିଓ ବନେଇଦେବି, ଆଉ ଆପଣମାନଙ୍କ ପାଇଁ ମୁଁ ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବି। ତ thank you.